ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଆଜି ସମ୍ବଲପୁର ଜିଲ୍ଲା ପରିଦର୍ଶନ କରିଛନ୍ତି। ବୁର୍ଲା ଭିମସାରରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। କୋଭିଡ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନବନିର୍ମିତ ମେଡିସିନ ୱାର୍ଡରେ 10 ଦିନ ଭିତରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ନିର୍ମାଣ ହେବ। 300 କୋଭିଡ ବେଡ୍, 50ଟି ଆଇସିୟୁ ଓ ଅକ୍ସିଜେନ୍ ବ୍ୟବସ୍ଥା ରହିବ। ନୂଆ ପୁରୁଣା ମେଡିକାଲ ମିଶି ମୋଟ 500 ବେଡ୍ର ବ୍ୟବସ୍ଥା କରାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି କରୋନା ସଂକ୍ରମିତଙ୍କ ପାଇଁ ମେଡିସିନ ମହଜୁଦ ଅଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତିନିଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କୋଭିଡ ସ୍ଥିତି ସମୀକ୍ଷା କରାଯାଇଛି। Bureau report, Swadhika news.
Sambalpur, Jharsuguda, Bargarh ଏବଂ ୟା ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଟେଲ୍ କୋଭିଡ ରିଭ୍ୟୁ କରିବା ପାଇଁ ଆସିଛୁ। ମୁଁ ମୋ ସହିତ ACS health, DMET, DHS ସମସ୍ତେ ଆସିଛନ୍ତି। ଆମେ ଡିଟେଲ୍ ରିଭ୍ୟୁ କଲୁ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଏବଂ ସମ୍ବଲପୁରର ଭିମସାରରେ ଯେଉଁ ଫ୍ୟାସିଲିଟି ସବୁ ଅଛି, କୋଭିଡ ହସ୍ପିଟାଲ ଦେଖିଲୁ ଏବଂ ଡିସାଇଡ୍ କରାହେଇଛି ଯେଉଁ ମେଡ଼ିସିନ ୱାର୍ଡ଼ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡେଡ୍ କୋଭିଡ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ, ଯେଉଁଠି ପ୍ରାୟ 250 ବେଡ୍ ଜେନେରାଲ ବେଡ୍ ରହିବ ୱିଥ୍ ଅକ୍ସିଜେନ୍ ଫ୍ୟାସିଲିଟି, ଆଉ 10ଟା ଆଉ 50ଟା ICU add କରାଯିବ ଏବଂ ତାକୁ ଆମେ 10 ଡେଜ୍ ଭିତରେ ରେଡ଼ି କରିବୁ ସେ ବିଲ୍ଡିଂକୁ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କୋଭିଡ ହସ୍ପିଟାଲ ଅଛି, ସେଠି ଯେଉଁ 20ଟା ICU ଅଛି, ଆହୁରି 30ଟା ICU add କରାହେବ, ତେଣୁ 50ଟା ICU ଏବଂ ପ୍ରାୟ 175 ଜେନେରାଲ ବେଡ୍। ତେଣୁ ଆମେ ଚେଷ୍ଟା କରୁଛୁ more than 525 bed କେବଳ ଭିମସାରରେ କ୍ରିଏଟ୍ କରାଯିବ। ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାର ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି ଏବଂ ଫ୍ୟୁଚରରେ ଯେହେତୁ ଛତିଶଗଡ଼ରେ ଲାର୍ଜ ସ୍କେଲରେ କୋଭିଡ କେସ୍ ବଢ଼ୁଛି, ଝାଡ଼ଖଣ୍ଡରେ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଫ୍ୟୁଚର ପାଇଁ ଆମେ ପ୍ରିପେୟାର୍ଡ ହେବୁ, ଯେମିତି ଲାର୍ଜ ସ୍କେଲରେ ବେଡ୍, ICU, ventilator ଏସବୁ ରହିବ ଏବଂ କୌଣସି ପ୍ରକାର ଅସୁବିଧା ହେବନି।